ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ହଟସ୍ପଟ ପାଲଟୁଛି କି ଶିକ୍ଷାନୁଷ୍ଠାନ? 32 ଆକ୍ରାନ୍ତ ଚିହ୍ନଟ ପରେ ଭବାନୀପାଟଣାରେ ପ୍ରଗତି କଲେଜରୁ କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଉରକେଲା ଏନ୍ଆଇଟିରୁ ଆଉ 7 ପଜିଟିଭ। 5 ଦିନ ଧରି ରାଜ୍ୟରେ ଜାରି ରହିଛି ସଂକ୍ରମଣ ଦ୍ୱିଶତକ ଟ୍ରେଣ୍ଡ। ଉଭାନ ଲାବ୍ରୁ କରୋନା ଭୂତାଣୁ ଲିକ୍ ଆଶଙ୍କା ଅତି କ୍ଷୀଣ। ବହୁ ପ୍ରତୀକ୍ଷିତ କୋଭିଡ-19 ଉତ୍ପତ୍ତି ସ୍ଥଳ ସମ୍ପର୍କିତ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଲ୍ଲେଖ କରିଥିବା ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା। ବାଦୁଡ଼ି ଦେହରୁ ମଣିଷକୁ ସଂକ୍ରମିତ ହୋଇଥିବା ସନ୍ଦେହ। ଉଠୁଛି ପଡୁଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ। ମମତାଙ୍କ ଟାର୍ଗେଟରେ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ। କହିଲେ ନିର୍ବାଚନ ପରେ ଘରକାନା ଘାଟକା। ଶୁଭେନ୍ଦୁଙ୍କର ଜବାବ ଠିକ୍ ନାହିଁ ଦିଦିଙ୍କ ମୁଣ୍ଡ। ତେଣେ କାଲି ରାଲି କରି ଭୋଟ ମାଗିବେ ଗୃହମନ୍ତ୍ରୀ ଅମିତ ଶାହା। 7 ଦିନ ପରେ ଇଜିପ୍ଟ ସୁଏଜ୍ କେନାଲରୁ ହଟିଲା ଫସି ରହିଥିବା ବିଶାଳକାୟ ଜାହାଜ। ଏବେ ବାହାରି ପାରିବ ଅଟକି ରହିଥିବା 376ଟି କାର୍ଗୋ ସିପ୍। ଉଶ୍ୱାସରେ ନିଶ୍ୱାସ ମାରିଲା ବିଶ୍ୱ ବାଣିଜ୍ୟ ଜଗତ। ଧୀରେ ଧୀରେ ପଣ୍ୟ ପରିବହନ ସ୍ୱାଭାବିକ ହେବା ଆଶା। ଅସହ୍ୟ ହେଲା ତାତି। 40 ଡିଗ୍ରୀ ଉପରେ ରାଜ୍ୟର 15 ସହର। 42.2 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ। ରାଜଧାନୀରେ ପାରା 40.5। 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ତାପମାତ୍ରା। ପିପିଲି ମହାସଂଗ୍ରାମ ପାଇଁ କାଲି ନୋମିନେସନ ଶେଷ ଦିନ। ଗୋଟିଏ ଦିନରେ ନାମାଙ୍କନ କରିବେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପହରଦିନରୁ କମ୍ପିବ ପ୍ରଚାର ମଇଦାନ। ଏପଟେ ଗଡ଼ ବଜାୟ ରଖିବା ପ୍ରୟାସରେ ବିଜେଡି, ଓଲଟପାଲଟ କରିବା ଲକ୍ଷ୍ୟରେ ବିରୋଧୀ। ଏବଂ ଦେହରେ ରଙ୍ଗ ବାଜିଲା, ପୁରିଲାନି ମନ। କରୋନାର ଲେଉଟାଣି ଡର ପାଇଁ ଫିକା ହୋଲି। କଟକଣାକୁ ମାନି ଘର ଭିତରେ ପର୍ବ ପାଳିଲେ ନେତାଠୁ ଜନତା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋଲିସ ଅମାନୁଷିକତାର ମାତ୍ର 24 ଘଣ୍ଟା ନ ପୂରୁଣୁ ପୁଣି ସେହି ମୟୂରଭଞ୍ଜରୁ ଅନୁରୂପ ଘଟଣା। ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ପୋଲିସ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଯୁବକ। କରଞ୍ଜିଆ ଥାନା ସାହାରାପଡ଼ା ବାଇପାସ୍ ଛକ ନିକଟରେ ଆଜି ପୋଲିସର ରୋଲବାଡ଼ି ମାଡ଼ରେ ଜଣେ ଯୁବକଙ୍କର ମୁଣ୍ଡ ଫାଟିବାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସନ୍ଧ୍ୟାରେ କରଞ୍ଜିଆ ପୋଲିସ ସାହାରାପଡ଼ା ବାଇପାସ୍ ଛକ ନିକଟରେ ହେଲମେଟ୍ ଏବଂ ମାସ୍କ ଚେକିଂ କରୁଥିଲା। ଏହି ସମୟରେ ଜଣେ ଯୁବ ବ୍ୟବସାୟୀ ଯାଉଥିବା ବେଳେ ପୋଲିସ ମାଡ଼ରେ ତାଙ୍କର ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଛି। ଘଟଣାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରେ ଲୋକେ ଏକାଠି ହୋଇ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଲୋକେ। ପୋଲିସର ଉଚ୍ଚ ଅଧିକାରୀ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଗତକାଲି ସେହି ମୟୂରଭଞ୍ଜ ଶରତ ଥାନାର ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ସେ ନିଲମ୍ବିତ ହୋଇଛନ୍ତି। ଜଣେ ଗର୍ଭବତୀଙ୍କୁ 3 କିଲୋମିଟର ଖରାରେ ଚଲାଇବାକୁ ବାଧ୍ୟ କରି ଦାୟିତ୍ୱରେ ଅବହେଳା ପ୍ରଦର୍ଶନ ଅଭିଯୋଗରେ ସେ ନିଲମ୍ବିତ ହୋଇଛନ୍ତି। ତେବେ ସେହି ଘଟଣାକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ଆଜି ପୁଣି ପୋଲିସ ଅମାନୁଷିକତାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି।
ସେଇଠି ଚେକିଂ ଚାଲିଥିଲା, ମୁଁ ଦେଖିନି। ତ ଚେକିଂ ଚାଲିଥିଲା ତ ଗୋଟେ ଜଣ ଅଟକେଇଲେ, ତ ମୁଁ ସାଇଡରେ ଅଟକୁଥିଲି। ସେ ଭାବିଲେ ମୁଁ ପଳଉଛି। ସେତେଇ ପରେ ମତେ ଜୋର କି ବାଡ଼ିରେ ମାରିଦେଇଛନ୍ତି, ମୋଟା ବାଡ଼ିରେ, ଆଉ ପୁରା ସେନ୍ସଲେସ୍ ହେଇଯାଇଥିଲି ସାର୍। ମାନେ ଇନସାଫ ଦରକାର। ଆଉ କି ଏମିତି କି ପାଇଁ ହଉଛି? ମତେ ଅଟକେଇ ପାରନ୍ତୁ, ମାନେ ଇଏ କରିପାରନ୍ତୁ, କାହାକୁ ମାରିବେ କି ପାଇଁ, ପିଟବେ କି ପାଇଁ? ଏଇଟା ତ ନିୟମ ନାଇଁ ନି ଏଇଟା ପିଟବାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, କଣ କହୁଛନ୍ତି ଆହତ ଯୁବକ ଏବଂ କଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ ସିଧା, ଆଜି ଯେତେବେଳକୁ 7ଟା ବେଳେ କରଞ୍ଜିଆର ମାସ୍କ ଏବଂ କରଞ୍ଜିଆ ପୋଲିସର ମାସ୍କ ଏବଂ ହେଲମେଟ ଚେକିଂ ଚାଲିଥିଲା, ସେତେବେଳେ ଜଣେ ବାଇକ୍ ଆରୋହୀ ସେଇ ରାସ୍ତା ଦେଇ ଯାଉଥିଲେ। ତେବେ ପୋଲିସର ଯୋଉ ବର୍ବରତା ଗତକାଲି ଦେଖିଥିଲେ ଆପଣଙ୍କର ଶରତ ଥାନା ଅଞ୍ଚଳରେ ଜଣେ ଆଇଆଇସି କିପରି ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ 3 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ତେବେ ଆଜି ତାର ବର୍ବରତା ଆହୁରି ବି ଅଧିକା ହେଇଯାଇଛି। ଯେତେବେଳେ ସେ ଚେକିଂ ସମୟରେ ଜଣେ ବାଇକ୍ ଆରୋହୀ ସେ ବାଇକଟି ସାଇଡ୍ କରିବା ପାଇଁ ଯାଉଥିବା ସମୟରେ ଜଣେ ପୋଲିସ ଆରୋହୀ ସେଠୁ ଖସି ପଳାଇ ଯାଉଥିବ ଭାବି ସେ ତାକୁ ଲାଠି ମାଧ୍ୟମରେ ବାଡେଇ ମୁଣ୍ଡ ଫଟେଇ ଦେଇଥିବା ଦେଖିବାକୁ ମିଳିଥିଲା। ସେମିତି।
ଦୀପକ, ଏ ନେଇକି ଉଚ୍ଚ ଅଧିକାରୀମାନେ କଣ କହୁଛନ୍ତି ବା ଏ ସମ୍ପର୍କରେ ଅବଗତ ହେଲେଣି କି?
ଦେଖନ୍ତୁ, ଅଧିକାରୀ ସେଠାରେ ଉପସ୍ଥିତ ଥିଲେ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ଏବଂ ଏସଡିପିଓ ସତ୍ୟ ବିକାଶ ଭୂୟାଁ। ସେମାନେ ସେ ଘଟଣାସ୍ଥଳକୁ ଯାଇ ଯେତେବେଳକୁ ଲୋକଙ୍କ ସହିତ ବୁଝାମଣା କରିଥିଲେ, କିନ୍ତୁ ଲୋକଙ୍କର ଯୋଉ ଆକ୍ରୋଶ ଥିଲା, ଗତ କିଛି ଦିନ ହେବ ଯେପରି ଭାବରେ ଯୋଉ ପୋଲିସର ଜୁଲମ ଲାଗି ରହିଥିଲା, ତାହାର ଆକ୍ରୋଶ ଆଜି ଏଠାରେ ପ୍ରତିଫଳନ ହେଇଥିଲା। ଯେପରି ଭାବରେ ପୋଲିସ ଅଧିକାରୀମାନଙ୍କୁ ସେଠାରେ ଘେରିଲେ ଲୋକମାନେ, ପାଖାପାଖି 500ରୁ 1000 ଲୋକ ବର୍ତ୍ତମାନ ସୁଦ୍ଧା ଘେରିକି ଅଛନ୍ତି। ବର୍ତ୍ତମାନ ଥାନାକୁ ମଧ୍ୟ ଘେରାଉକୁ ରଖିଛନ୍ତି ଏବଂ ଏସଡିପିଓ ଏବଂ ଆଇଆଇସିକୁ ଥାନା ମଧ୍ୟକୁ ଯିବା ପାଇଁ ଦେଉନାହାନ୍ତି। ତେବେ ଏପରି ଗୋଟେ ସାଂଘାତିକ ପରିସ୍ଥିତି ଏବେ ଉପୁଜିଲାଣି।
ଓକେ, ସ୍ଥିତି ବର୍ତ୍ତମାନ କେମିତି ସେଠାରେ ଦେଖୁଛନ୍ତି? ବିରୋଧ ଯଦିଓ ଲୋକମାନଙ୍କର ବେଶ ଅଧିକ ରହୁଛି, ଆକ୍ରୋଶ ରହୁଛି, ଆରି ଭିତରେ କେମିତି ବ୍ୟବସ୍ଥା ଦେଖୁଛନ୍ତି ଏବଂ ସ୍ଥିତି କେମିତି ରହିଛି ସେଠାରେ?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ଅଛି। ଯେପରି ଭାବରେ ଲୋକଙ୍କର ଆକ୍ରୋଶ, ଦୀର୍ଘ ଦିନର ଯୋଉ ଉତ୍ତେଜନା ଥିଲା, ଲୋକଙ୍କର ମନରେ ଯୋଉ କ୍ଷୋଭ ଥିଲା, ଆଜି ତାର ପ୍ରତିଫଳନ ହେଇଛି ଆମେ କହିପାରିବା। ଯେପରି ଭାବରେ ସେମାନେ ଏଇ ମାସ୍କ ଏବଂ ହେଲମେଟ ବାହାନା କରି ସେମାନେ ଯେପରି ଭାବରେ ଲୋକଙ୍କୁ ହଇରାଣ କରୁଛନ୍ତି, ରାତି ଅଧରେ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନେ ଅନ୍ଧାରୁଆ ଜାଗାରେ ଛିଡା ହେଇ ଯେତେବେଳକୁ ଲୋକ ଯାଉଛି ସେ ଜାଗାରେ କିଛି ଦେଖିପାରୁନାହାନ୍ତି, ଯାହାଫଳରେ ତାର ଫାଇଦା ନେଇ ଲୋକକୁ।
ନିଶ୍ଚିତ ଭାବରେ ଦୀପକ, କର୍ତ୍ତବ୍ୟ ଆଳରେ ଏହି ମାନବିକତା ହରାଇବାର ଚିତ୍ର ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏବଂ ପୁଣି ଥରେ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଦୀପକ ମହାନ୍ତ କରଞ୍ଜିଆ ପ୍ରତିନିଧି ଯୋଡ଼ିଥିଲେ ଆମ ସହିତ, ସବିଶେଷ ଆଲୋଚନା କରୁଥିଲେ। ଚିନ୍ତା ବଢ଼ାଇବାରେ ଲାଗିଛି ରାଜ୍ୟ କରୋନା ସଂକ୍ରମଣ ଟ୍ରେଣ୍ଡ। ଲଗାତାର 5 ଦିନ ହେଲା 200 ଉପରେ ଆକ୍ରାନ୍ତଙ୍କର ସଂଖ୍ୟା। ଏଣେ ଘରୋଇ ଶିକ୍ଷାନୁଷ୍ଠାନରେ ଦ୍ରୁତ ସଂକ୍ରମଣ ବି ଉଦ୍ବେଗ ବଢ଼ାଇଛି। ରାଉରକେଲା ଏନ୍ଆଇଟିରେ ଆଜି ଆଉ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ସହ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 14ରେ ପହଞ୍ଚିଛି। ଏସବୁ ଭିତରେ ରାଜ୍ୟର ସରକାରୀ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ତେଣେ ଦେଶରେ ଉଦ୍ବେଗଜନକ ଭାବରେ ମାଡ଼ି ଚାଲିଛି ସଂକ୍ରମଣ। ଆଉ ଗଲା 24 ଘଣ୍ଟାରେ 68,000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରର ସ୍ଥିତି ଅତି ସଙ୍ଗୀନ ରହିଛି।
ମାର୍ଚ୍ଚ 25 214, ମାର୍ଚ୍ଚ 26 234, ମାର୍ଚ୍ଚ 27 210, ମାର୍ଚ୍ଚ 28 290, ମାର୍ଚ୍ଚ 29 208। 5 ଦିନ ହେବ 200 ଉପରେ ଟ୍ରେଣ୍ଡ। ରାଜ୍ୟରେ ବଢ଼ି ଚାଲିଥିବା କରୋନାର ଦୈନିକ ସଂକ୍ରମଣ ହାର ଚିନ୍ତା ବଢ଼ାଇଛି। ଆଜି ଚିହ୍ନଟ 208 ଜଣଙ୍କ ମଧ୍ୟରୁ 36 ଜଣ କେବଳ ନୂଆପଡ଼ା ଜିଲ୍ଲାର। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା ଜିଲ୍ଲା ଧୀରେ ଧୀରେ ହଟସ୍ପଟ ପାଲଟିବାରେ ଲାଗିଛି। ସିନାପାଲି ପରେ କୋମନା ବ୍ଲକରେ ସଂକ୍ରମଣ ବ୍ୟାପୁଛି। ଫଳରେ ଦୁଇଟି ଗାଁରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସ୍ଥାନୀୟ ସରପଞ୍ଚ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏଣେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ବିଭିନ୍ନ ରୂପରେ ଆସୁଥିବା ଏବଂ ଅଧିକ ସଂକ୍ରାମକ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ପହିଲା ଦିନେ 15ଟା ବାହାରିଲା ଆରୁ ଆଜି 8ଟା ବାହାରିଲା। ଗାଁ ଲୋକକେ ତ ଡକ୍ଟର ଟିମ୍କେ ମୁଇଁ ଅନୁରୋଧ କରିଛେଁ, ସେମାନେ ଆସିକରି ସେମାନକେ ଚିକିତ୍ସା କରବାକେ କହୁଛନ୍।
ଏଇ ଯେଉଁ ଭେରାଇଟି ବର୍ତ୍ତମାନ ଆସିଛି ଭୂତାଣୁର, ସେଟା ଗଲା ବର୍ଷ ତୁଳନାରେ ଅଧିକ ସଂକ୍ରମଣ କରିବାର ଦୃଶ୍ୟ ଆମେ ଦେଖୁଛେ। ଆମ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି। ଓଡ଼ିଶା ସରକାର ବହୁତ ଗୁଡ଼ିଏ ଷ୍ଟେପ୍ ନେଲେଣି। ଆମେ ସମସ୍ତେ କୋଭିଡ଼ର ନିୟମାବଳୀ ମାନିବା ଆଉ ଭାବିବା, ଯଦି ଆମେ ଏଇ ସମୟରେ କୋହଳ ରହେ, ତାହେଲେ ଆମ ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟ ଭଳିଆ କୋଭିଡ଼ର ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିବ।
ଏଣେ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। ଆଜି ଭବାନୀପାଟଣାର ଏକ ଘରୋଇ କଲେଜରେ 32 କରୋନା ପଜିଟିଭ୍ ହୋଇଥିବା କଳାହାଣ୍ଡି ସିଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଏମାନଙ୍କର କେବଳ ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଅନ୍ୟପକ୍ଷରେ ରାଜ୍ୟର ସରକାରୀ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏସ୍ଓପି ମାନି କ୍ଲାସ୍ ଚଳାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ସେତେବେଳେ ଏବେ ଖବର ଏଇଟା ଫୋନ କରିଥିଲି। ପ୍ରୋଗ୍ରେସ ଚାଲିଛି, 32ଟା ଖଣ୍ଡେ ବାହାରିଛି। ଆଉ ସବୁ ହଷ୍ଟେଲ।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ଼ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି। ସେ ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ତେଣେ ଦେଶରେ ଭୟଙ୍କର ଭାବେ ମାଡ଼ି ଚାଲିଛି ମହାମାରୀ। ଗତ 24 ଘଣ୍ଟାରେ 68,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 291 ଜୀବନ ଯାଇଛି। ମହାରାଷ୍ଟ୍ରରେ ସ୍ଥିତି ଅତି ସଙ୍ଗୀନ ରହିଛି। ଏଠାରେ ଦିନକରେ 40,414 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉଦ୍ବେଗଜନକ ହେଉଥିବାରୁ ଲକଡାଉନ ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଭବାନୀପାଟଣା ପ୍ରଗତି କଲେଜରୁ 32 କରୋନା ଆକ୍ରାନ୍ତ ଚିହ୍ନଟ ପରେ କଲେଜକୁ କଣ୍ଟେନମେଣ୍ଟ ଘୋଷଣା। କଳାହାଣ୍ଡି ଜିଲ୍ଲାପାଳ ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। କଲେଜ ଭିତରକୁ ବାହାର ଲୋକଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସେହିଭଳି କଲେଜ ଭିତରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି।
ପୁଣି ଥରେ କହି ରଖୁଛୁ, ଭବାନୀପାଟଣା ପ୍ରଗତି କଲେଜରୁ 32 କରୋନା ଆକ୍ରାନ୍ତ ଚିହ୍ନଟ ପରେ କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଚୀନର ଉହାନ ଲ୍ୟାବ୍ରୁ କରୋନା ଭୂତାଣୁ ଲିକ୍ ଆଶଙ୍କା ଅତି କ୍ଷୀଣ। ବହୁ ପ୍ରତୀକ୍ଷିତ କୋଭିଡ ଉତ୍ପତ୍ତିସ୍ଥଳ ସମ୍ପର୍କିତ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉଲ୍ଲେଖ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଥମେ ଉହାନ ଆମିଷ ମାର୍କେଟ ଏବଂ ପରେ ସେଠାରେ ଥିବା ଚୀନ ସରକାରଙ୍କର ଅଧିକୃତ ଏକ ପ୍ରୟୋଗଶାଳାରୁ କରୋନା ସଂକ୍ରମଣ ବ୍ୟାପିଥିବା ଚର୍ଚ୍ଚା ହେଉଥିଲା। ଲ୍ୟାବ୍ରୁ ଭୂତାଣୁର ଉତ୍ପତ୍ତି ନେଇ ବହୁ ବୈଜ୍ଞାନିକ ଏବଂ ଗବେଷକ ମଧ୍ୟ ଦାବି କରିଥିଲେ। ଏହାପରେ ଗତ ଜାନୁଆରୀରେ WHO team ଉହାନକୁ ଯାଇ କରୋନାର ଉତ୍ସ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇନଥିବା ବେଳେ ତାହାର କେତେକ ତଥ୍ୟ କିଛି ନିର୍ଦ୍ଦିଷ୍ଟ ଅନ୍ତର୍ଜାତିକ ଗଣମାଧ୍ୟମ ହାତରେ ଲାଗିଥିବା ସେମାନେ ଦାବି କରିଛନ୍ତି। ସେଥିରେ ଦର୍ଶାଯାଇଛି ଯେ ଲ୍ୟାବ୍ରୁ କରୋନା ଭୂତାଣୁ ଲିକ୍ ଆଶଙ୍କା ଅତି କ୍ଷୀଣ। ଏହା ବାଦୁଡ଼ିଠାରୁ ସିଧାସଳଖ ମଣିଷକୁ ସଂକ୍ରମିତ ହୋଇଥାଇପାରେ। ବଜ୍ରକାପ୍ତା ଜରିଆରେ ମଣିଷକୁ କରୋନା ସଂକ୍ରମଣ ସମ୍ଭବ, ମାତ୍ର ତାହାର ମଧ୍ୟ ଆଶା କ୍ଷୀଣ। 7 ଦିନର ପରିଶ୍ରମ ପରେ ଚାଲିଲା ଇଜିପ୍ଟର ସୁଏଜ୍ କେନାଲରେ ଫସିଥିବା ବିଶାଳ କାର୍ଗୋ ଜାହାଜ। 400 ମିଟର ଲମ୍ବ ଏବଂ 59 ମିଟର ଓସାରର ଏହି ବିଶାଳକାୟ ଜାହାଜକୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ଏହି ଜାହାଜ ଉପରେ 2,20,000 ଟନ୍ରୁ ଅଧିକ ଓଜନର ଜିନିଷ ରହିଥିଲା। ଫଳରେ ଜାହାଜକୁ ସିଧା କରିବା ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିଥିଲା। ଜାହାଜକୁ ଉଦ୍ଧାର ପାଇଁ 10ଟି ଟଗ୍ ବୋଟ୍ ବ୍ୟବହାର କରାଯାଇଥିଲା। ଟଗ୍ ବୋଟ୍ଗୁଡ଼ିକ ପାଣି ଭିତରେ ବିଶାଳ ଜାହାଜକୁ ଟାଣି ଟାଣି ସିଧା କରିଥିଲେ। ଏହାପରେ ନିଜ ଗନ୍ତବ୍ୟସ୍ଥଳରେ ଗତି କରିବା ଆରମ୍ଭ କରିଛି ବିଶ୍ୱର ସବୁଠାରୁ ବଡ଼ ମାଲବାହୀ ଜାହାଜ ଏମ୍ଭି ଏଭର ଗିଭେନ୍। ଗତ 23 ତାରିଖରେ ଚୀନରୁ ନେଦରଲ୍ୟାଣ୍ଡର ରୋଟରଡାମ ଯାଉଥିବା ଏହି ଜାହାଜ ପ୍ରବଳ ବେଗରେ ପବନ ଯୋଗୁଁ ଗୋଟିଏ ଦିଗକୁ ବୁଲି ପଡ଼ିଥିଲା। ଫଳରେ ସୁଏଜ୍ କେନାଲ ଅବରୋଧ ହୋଇଯାଇଥିଲା। ତେବେ ଏହି କାର୍ଗୋ ଜାହାଜ ପାଇଁ 367ଟି ଅନ୍ୟ ଛୋଟ ବଡ଼ ଜାହାଜ ଫସି ରହିଥିଲା। ଏବେ କାର୍ଗୋ ଜାହାଜ ପୁଣି ଚାଲିବା ଫଳରେ ଅନ୍ୟ ଜାହାଜଗୁଡ଼ିକର ପଥ ମଧ୍ୟ ପରିଷ୍କାର ହୋଇଯାଇଛି। କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଉତ୍ତର କାଶ୍ମୀର ବାରାମୁଲ୍ଲା ଜିଲ୍ଲାର ସୋପାର ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଏବଂ ଜଣେ କାଉନସିଲରଙ୍କର ମୃତ୍ୟୁ ହୋଇଛି। ଶହୀଦ ପୋଲିସ କର୍ମୀ ହେଉଛନ୍ତି ସଫକତ ଅହମ୍ମଦ ଏବଂ କାଉନସିଲର ହେଉଛନ୍ତି ରିୟାଜ ଅହମ୍ମଦ। ଏହି ଆକ୍ରମଣରେ ଅନ୍ୟ ଜଣେ କାଉନସିଲର ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତର କାଶ୍ମୀର ସୋପାର ଟାଉନରେ ଏହି ଆକ୍ରମଣ ହୋଇଛି। କାଉନସିଲରଙ୍କ ବୈଠକ ବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ତେବେ ଘଟଣାର କାର୍ଯ୍ୟରେ ଅବହେଳା ପାଇଁ 4 ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଥିବା କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି।
It is an unfortunate incident that one more Panchayat leader, Block Development Council chairperson in Sopore area, Baramulla district was attacked by militants this morning during a meeting in which one councillor got succumbed to the injuries and one policeman got killed. It is very unfortunate. I condemn this incident.
ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଜି 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ବାରିପଦାରେ ପାରଦ 42 ଡିଗ୍ରୀ ଥିବାବେଳେ ବଲାଙ୍ଗୀର 41.5, ଝାରସୁଗୁଡ଼ା 41.2, ହୀରାକୁଦ 41.1 ଡିଗ୍ରୀ ଥିବାବେଳେ ରାଜଧାନୀ ଭୁବନେଶ୍ୱରର ପାରଦ ଥିଲା 40.5 ଡିଗ୍ରୀ। ତେବେ ଆସନ୍ତା 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଲାଙ୍ଗୀର ଏବଂ ସୋନପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
टेम्परेचर अभी 2-3 दिन में थोड़ा सा नेक्स्ट 48 आवर्स में मेनली 2 to 3 degrees तक इंक्रीज करने का चांसेस है। तो इसका वजह से अभी हमारा हीट वेव कंडीशन राइज करने का चांसेस है। मेनली कल हमारा हीट वेव वार्निंग है सोनपुर, बलांगीर डिस्ट्रिक्ट्स में।
ଏପ୍ରିଲ 17ରେ ପିପିଲି ମହାସଂଗ୍ରାମ। ଉପନିର୍ବାଚନ ଲାଗି ଆସନ୍ତାକାଲି ନାମାଙ୍କନ ଦାଖଲ ଶେଷ ଦିନରେ ନୋମିନେସନ ଦାଖଲ କରିବେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ତାପରେ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ତା ପୂର୍ବରୁ ଆଜି ହୋଲି ଅବସରରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ସେପଟେ ସବୁ ଉପନିର୍ବାଚନ ଭଳି ପିପିଲିରେ ବି ସମାନ ଫଳାଫଳର ପୁନରାବୃତ୍ତି ହେବା ନେଇ ବିଜେଡି ନିଶ୍ଚିତ ଥିବାବେଳେ ପିପିଲିବାସୀଙ୍କର ମୁଡ୍ ଓଲଟପାଲଟ ହେବା ଆଶାରେ ଅଛନ୍ତି ବିଜେପି ଓ କଂଗ୍ରେସ। 17 ମହାସଂଗ୍ରାମ ପୂର୍ବରୁ ତିନି ମହାରଥୀଙ୍କ ପାଗଭିଡ଼ା। ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବା ଆଗରୁ ଜନତାଙ୍କ ମନ ଜିଣିବାକୁ କର୍ମୀଙ୍କ ସହ ମନ୍ତ୍ରଣା। ପିପିଲି ଉପନିର୍ବାଚନ ଲାଗି କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତା ପୂର୍ବରୁ ଆଜି ହୋଲିରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ।
ଭୁବନେଶ୍ୱର ବାସଭବନରେ କର୍ମୀ ଓ ସମର୍ଥକଙ୍କ ସହ ଆଲୋଚନା ବେଳେ କାଲିର ନାମାଙ୍କନ ପର୍ବ ଓ ତା ପର କାର୍ଯ୍ୟପନ୍ଥା ରୂପରେଖ ପ୍ରସ୍ତୁତ ହୋଇଛି। ଏପଟେ ପ୍ରାର୍ଥୀପତ୍ର ଦାଖଲରେ ସବୁଠୁ ଆଗରେ ଥିବା ବିଜେପି ବି ଏବେଠୁ ପ୍ରସ୍ତୁତ କଲାଣି ପ୍ରଚାର ରଣନୀତି। ଏନେଇ ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ବାସଭବନରେ ଜମିଥିଲା କର୍ମୀଙ୍କ ଭିଡ଼। ଏପଟେ ବିଳମ୍ବରେ ହେଉ ପଛେ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ରିପିଟ୍ କରିବା ପରେ ସେ ବି ତାଙ୍କ ପୁରୁଣା ସଂଗଠନକୁ ଏକାଠି କରି ଉଭୟ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି।
ମୋର ଆଶା ଏବଂ ଭରସା, ଯେତିକି ଭଲ ପାଇବା ଏବଂ ସମର୍ଥନ ମୋତେ ପିପିଲି ଡେଲାଙ୍ଗ ଅଞ୍ଚଳରୁ ମିଳିଛି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ କାଲି ବହୁତ ଲୋକଙ୍କର ଆଶୀର୍ବାଦ ମୋ ସହିତ ରହିବ ନମିନେସନ୍ ଫାଇଲ୍ କଲାବେଳେ।
ପିପିଲି ଡେଲାଙ୍ଗରେ ଯେଉଁ ଅଧ୍ୟାୟ ଚାଲିଥିଲା ସେ ଅଧ୍ୟାୟ ସରିଯାଇଛି। ଏଥର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ସିଏ ମନସ୍ଥ କରିନେଇଛନ୍ତି କାହାକୁ ତାଙ୍କର ବାଛିବେ, ତାଙ୍କର ଲୋକପ୍ରତିନିଧି କରିକି ସେ କାହାକୁ ବାଛିବେ, ସେମାନେ ଅଲରେଡ଼ି ବାଛି ନେଇଛନ୍ତି।
ସେ ତାଙ୍କର କଥା ମୋ ପାଖରେ ରଖି ଯାଉଛନ୍ତି। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଆଣିବୁ। ଆମ ଗାଁର, ଆମ ଅଞ୍ଚଳର ଏଇ ଯେଉଁ ବିକାଶ ହେଇପାରିନି, ମୁଁ ନିଶ୍ଚିତ ଭାବରେ ତାକୁ ମୁଁ ନୋଟ୍ କରୁଛି।
ଏପଟେ ଉପନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ହାର ଜିତ୍ର ଅବଗଣନା। ମହାରଥୀଙ୍କ ଗଡ଼ରେ ଦଳ ଶାସନ ଗାଦି ବଜାୟ ରଖିବ ବୋଲି ନିଶ୍ଚିତ ଅଛି ବିଜେଡି। ତେଣେ ପିପିଲିରେ ବିକାଶ ଓ ଶାନ୍ତି ପ୍ରତିଷ୍ଠାକୁ ବିଜେପି ମୁଦ୍ଦା କରିଥିବା ବେଳେ ଅର୍ଥବଳ ବିନା ନୀତି ଆଦର୍ଶରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ପିପିଲି ନିର୍ବାଚନର ତ ଲୋକମାନେ ନିଷ୍ପତ୍ତି କରିଛନ୍ତି, କେବଳ ଖାଲି ବାକି ଅଛି ଆନୁଷ୍ଠାନିକ ଭାବରେ ଫଳାଫଳ।
ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟିର ଯେଉଁ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଦନାମ ଥିଲା, ସେ ବଦନାମରୁ ପିପିଲିବାସୀ ମୁକ୍ତ ହେବେ, ଇଏ ନିଶ୍ଚିତ ମୁଁ ଗଭୀର ଆତ୍ମବିଶ୍ୱାସର ସହ କହିପାରୁଛି।
ବିନା ଅର୍ଥବଳ ବାହୁବଳରେ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ। ସତ୍ୟ ଉପରେ ଆଧାରିତ ନୀତି ନିୟମ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଲଢ଼ିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ପିପିଲି ଉପନିର୍ବାଚନ ପାଇଁ କାଲି ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଠୁ ଜମିବ ପ୍ରଚାର। Bureau report, ଓଟିଭି। Helmet checking ଆଳରେ ଗର୍ଭବତୀଙ୍କ ପ୍ରତି ଏତେ ନିଷ୍ଠୁର କେମିତି ହେଲେ ଜଣେ ମହିଳା ପୋଲିସ? ସ୍ୱାମୀକୁ ରାସ୍ତାରୁ ଉଠାଇ ନେବା ପରେ ଗର୍ଭବତୀଙ୍କୁ 3 କିଲୋମିଟର ଚାଲିବା ଘଟଣାକୁ ନେଇ ଆଜି ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି ପୋଲିସର ଏହା ବେଆଇନ କାର୍ଯ୍ୟ କହି ମାନବାଧିକାର ଉଲ୍ଲଂଘନ ବୋଲି କହିଛନ୍ତି ମାନବାଧିକାର କର୍ମୀ। ଗତକାଲି ମୟୂରଭଞ୍ଜ ବେଗୁନିଆ ଅଞ୍ଚଳର ବିକ୍ରମ ବେରୋଲି ଗର୍ଭବତୀ ପତ୍ନୀଙ୍କୁ ମେଡିକାଲ ଚେକଅପ୍ ପାଇଁ ବାଇକ୍ରେ ଯାଉଥିଲେ। ତେବେ ସେ ହେଲମେଟ୍ ପିନ୍ଧି ନଥିବାରୁ ପୋଲିସ ତାଙ୍କର ଚାଲାଣ କାଟିଥିଲା। ପାଖରେ ନଗଦ ଟଙ୍କା ନଥିବାରୁ ଅନଲାଇନରେ ପେମେଣ୍ଟ କରିବେ ବୋଲି କହିଥିଲେ ବିକ୍ରମ। ହେଲେ ଥାନା ଅଧିକାରୀ ରେନା ବକ୍ସଲା ତାଙ୍କର 8 ମାସର ଗର୍ଭବତୀ ପତ୍ନୀଙ୍କୁ ସେଠାରେ ଛାଡ଼ି ବିକ୍ରମକୁ ଥାନାକୁ ନେଇ 3 ଘଣ୍ଟା ବସାଇଥିଲେ। ତେଣେ ବିକ୍ରମଙ୍କର ପତ୍ନୀ ସାଙ୍ଗରେ ଯିବାକୁ ଚାହିଁଥିଲେ ବି ତାକୁ ପୋଲିସ ନ ନେବାରୁ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଏହି ଘଟଣା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ପରେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିବା ପରେ ମୟୂରଭଞ୍ଜ ଏସ୍ପି ସମ୍ପୃକ୍ତ ଓଆଇସି ରୀନା ବକ୍ସାଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ଅନଲାଇନରେ ଦମୁ ପଇସା କହିଲୁ, ହେବନି ଏମିତି କହିଲେ। ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ। ଆଉ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି, ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ।
ଜଣେ ମହିଳା ଯିଏ ପୁଣି ଅନ୍ତଃସତ୍ତ୍ୱା ଅଛନ୍ତି, ତାଙ୍କ ପ୍ରତି ସବୁ ପ୍ରକାରର ମାନବିକ ବ୍ୟବହାର କରିବା କଥା। ତାଙ୍କୁ ମହିଳାଙ୍କୁ ଚଲେଇ ଚଲେଇକରି ନେବା, ଏଇଟା ତାଙ୍କ ପ୍ରତି ଅପମାନ, ଅମର୍ଯ୍ୟାଦା, ଅସମ୍ମାନ, ଏଇଟା ବେଆଇନ କାର୍ଯ୍ୟ, ମାନବିକ ଅଧିକାର ଉଲ୍ଲଂଘନ।
ହାତରେ ଆଉ ମାତ୍ର ଗୋଟିଏ ଦିନ। ପଶ୍ଚିମବଙ୍ଗରେ 30ଟି ବିଧାନସଭା ଆସନର ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 1ରେ ଭୋଟ ଗ୍ରହଣ ହେଉଥିବା ବେଳେ ଆସନ୍ତାକାଲି ସରୁଛି ପ୍ରଚାର ପର୍ବ। ତେବେ ପଶ୍ଚିମବଙ୍ଗ ମହାସଂଗ୍ରାମ କେନ୍ଦ୍ରବିନ୍ଦୁରେ ରହିଛି ପୂର୍ବ ମେଦିନୀପୁର ଜିଲ୍ଲାର ନନ୍ଦୀଗ୍ରାମ, ଯେଉଁଠି ସ୍ଥିତି ପରଖିବାକୁ ପହଞ୍ଚିଥିଲା ଓଟିଭି ଟିମ୍। ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନନ୍ଦୀଗ୍ରାମରୁ ଓଟିଭି। ଅଗ୍ନିକନ୍ୟା ବନାମ ଭୂମିପୁତ୍ର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ତାଙ୍କର ଶିଷ୍ୟରୁ ଶତ୍ରୁ ବନିଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ଗତକାଲିଠାରୁ ଡେରା ପକାଇଥିବା ମମତା ଆଜି ନିର୍ବାଚନ ମଣ୍ଡଳୀରେ ହ୍ୱିଲ୍ ଚେୟାରରେ ବସି ଦଳୀୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସେପଟେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ବି ନିଜ ପତିଆରା ଜାରି ରଖିବାକୁ ଭରପୁର ଚେଷ୍ଟା କରିଥିବା ବେଳେ ଆସନ୍ତାକାଲି ନନ୍ଦୀଗ୍ରାମରେ ପଦଯାତ୍ରା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
କମ୍ପୁଛି ନନ୍ଦୀଗ୍ରାମ, ଉଠୁଛି ପଡୁଛି ପୂର୍ବ ମେଦିନପୁରର ହାଇ ଭୋଲ୍ଟେଜ୍ ବ୍ୟାଟଲ ଗ୍ରାଉଣ୍ଡ। କେବଳ ନିର୍ବାଚନୀ ଲଢ଼େଇ ନୁହେଁ, ଏଠି ସମ୍ମାନ ରକ୍ଷାର ପତିଆରା ପ୍ରଦର୍ଶନର ଲଢ଼େଇ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ତଥା ଟିଏମସି ପ୍ରାର୍ଥିନୀ ମମତା ବାନାର୍ଜୀ। ଏପ୍ରିଲ 1ରେ ଏଠାରେ ଭୋଟ ହେବାକୁ ଥିବା ବେଳେ କାଲି ସରୁଛି ପ୍ରଚାର ପର୍ବ। ଏହାର ଠିକ୍ ପୂର୍ବରୁ ଅର୍ଥାତ୍ ଆଜି ମମତା ଖେଳିଛନ୍ତି ତାଙ୍କର ଶେଷ ଚାଲ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ବାପା ଶିଶିର ଅଧିକାରୀଙ୍କୁ ଟାର୍ଗେଟ କରି କହିଛନ୍ତି, ନନ୍ଦୀଗ୍ରାମ ଭୂମି ଆନ୍ଦୋଳନ ପ୍ରାରମ୍ଭରେ ବାପ ପୁଅଙ୍କ ଦେଖା ନଥିଲା, ପରେ ସେମାନେ ସେଥିରେ ଯୋଗ ଦେଇଥିଲେ। ଅତି ଲୋଭ ଭଲ ନୁହେଁ, ନିର୍ବାଚନ ପରେ ସେମାନେ ନା ଘରକା ନା ଘାଟକା ସ୍ଥିତି ଭୋଗିବେ ବୋଲି କହିଛନ୍ତି ମମତା।
নন্দীগ্রামে যখন প্রথম আন্দোলন হয়, কে ছিল আপনাদের সাথে? কারা ছিল আপনাদের সাথে? বাপ বেটাকে তখন দেখা যায়নি 10-15 দিন পরে জুটেছে এসে, যখন সব স্বাভাবিক হয়ে গেছে। অতি লোভের এইটাই হচ্ছে অবস্থা। একদিন এমন দিন আসবে না ঘাটকা না ঘাটকা হয়ে ঘুরে বেড়াবে। এটাও আপনাদের কাছে আমি বলে দিলাম।
ନନ୍ଦୀଗ୍ରାମ ସମେତ ପୂର୍ବ ମେଦିନପୁର ଜିଲ୍ଲାରେ ଶୁଭେନ୍ଦୁ ଅଧିକାରୀଙ୍କର ଭଲ ଦବଦବା ରହିଛି। ତେବେ ସେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପି ପ୍ରାର୍ଥୀ ହେବା ପରେ ଖାସ୍ ତାଙ୍କୁ ଟକ୍କର ଦେବାକୁ ନିଜେ ମମତା ନନ୍ଦୀଗ୍ରାମ ରଣଭୂମିକୁ ଓହ୍ଲାଇଛନ୍ତି।
বনমালী তুমি পর জনমে হইও রাধা, বনমালী তুমি পর জনমে হইও রাধা।
ଗତକାଲି ସେଠାରେ ବସନ୍ତ ଉତ୍ସବ ପାଳିଥିବା ବେଳେ ଆଜି ହ୍ୱିଲ୍ ଚେୟାରରେ ବସି ଦଳୀୟ ପଦଯାତ୍ରାରେ 8 କିଲୋମିଟର ବାଟ ବୁଲିଛନ୍ତି। ଗୁରୁବାର ଭୋଟିଂ ସରିବା ପର୍ଯ୍ୟନ୍ତ ମମତା ନନ୍ଦୀଗ୍ରାମରେ ରହିବେ ବୋଲି ଶୁଣିବାକୁ ମିଳୁଛି।
ନନ୍ଦୀଗ୍ରାମର ରିଆପଡ଼ାଠାରେ ଆଜି ମାରାଥନ ପ୍ରଚାର କରିଛନ୍ତି ମମତା ବାନାର୍ଜୀ। ନନ୍ଦୀଗ୍ରାମ, ଚଣ୍ଡୀପୁର ଏବଂ ବିଭିନ୍ନ ସ୍ଥାନରେ ଆଜି ସେ ପ୍ରଚାର ଅଭିଯାନରେ ସାମିଲ ହୋଇ ଅନେକ ଯୋଜନା ବିଷୟରେ ଲୋକଙ୍କୁ ଉଦ୍ବୋଧନରେ କହିଛନ୍ତି। ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ, ତାହେଲେ ନନ୍ଦୀଗ୍ରାମର ବିକାଶ ହେବ ତାଙ୍କର ମୂଳ ଏଜେଣ୍ଡା।
ଏପଟେ ବିଜେପି ବି ନନ୍ଦୀଗ୍ରାମ ବିଜୟ ଲକ୍ଷ୍ୟରେ ଜୋରଦାର କସରତ ଚଳାଇଛି। ପୂର୍ବରୁ ନନ୍ଦୀଗ୍ରାମ ନିକଟସ୍ଥ କାନ୍ଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବହୁ ରାଜ୍ୟର ହେଭିୱେଟ୍ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେଠାରେ ରୋଡ୍ ଶୋ କରିବେ। ତେବେ ଆଜି ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ କଟାକ୍ଷ କରି କହିଛନ୍ତି, ଯଦି ଲୋକମାନେ ବେଗମକୁ ଭୋଟ ଦେବେ ତେବେ ସେ ବେଙ୍ଗଲକୁ ମିନି ପାକିସ୍ତାନ କରିଦେବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କରେ ପ୍ରତିକ୍ରିୟା ରଖି ଶୁଭେନ୍ଦୁ କହିଛନ୍ତି, ବିଜେପି 30ରୁ 30 ସିଟ୍ ଜିତିବ।
उसकी तुरंत दिमाग का इलाज कराना चाहिए। जिस चीफ मिनिस्टर ने प्रधानमंत्री को साला बोलता है, फिल्दी लैंग्वेज यूज करता है, उसका कोई बात पर कोई आंसर नहीं दूंगा। और কথার উত্তর দেবো না, বেগমের কথার উত্তর নেই, উত্তর নন্দীগ্রাম দেবে 1 তারিখে, 2 তারিখে গণনায় বুঝে নেবে। मेरा क्षेत्र में चुनाव हुआ, पूरा के पूरा वोट परिवर्तन के पक्ष में हुआ, तुष्टिकरण के खिलाफ हुआ। 30 में 30 भाजपा जीतेगा।
ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବ ମେଦିନପୁର ଜିଲ୍ଲାର ନନ୍ଦୀଗ୍ରାମ ସମେତ ପଶ୍ଚିମ ମେଦିନପୁର, ଦକ୍ଷିଣ 24 ପ୍ରଗଣା ଓ ବାଙ୍କୁଡ଼ା ଜିଲ୍ଲାର 30ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ବ୍ୟୁରୋ ଇନପୁଟ ସହ ନନ୍ଦୀଗ୍ରାମରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ନନ୍ଦୀଗ୍ରାମରେ ବିଜେପି କ୍ୟାମ୍ପେନିଂରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଭେନ୍ଦୁଙ୍କୁ ଧରି ମାରାଥନ ପ୍ରଚାର ଜାରି ରଖିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ଚେଷ୍ଟାରେ ରହିଛନ୍ତି। ଶୁଭେନ୍ଦୁ ଜିତିବେ ଏବଂ ପଶ୍ଚିମବଙ୍ଗରେ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଧର୍ମେନ୍ଦ୍ର। ବିଜେପି ପକ୍ଷରୁ ଆୟୋଜିତ ଏକ ମହିଳା ସମାବେଶ ଅବସରରେ ଧର୍ମେନ୍ଦ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ବେଙ୍ଗଲ ଅହମ୍ମଦାବାଦରେ ଆଜି ଆମେ ଦେଖୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି। ମୁଁ ଦେଖୁଥିଲି ଆଜି ଯୋଉ ପ୍ରଚାର ଅଭିଯାନରେ ସାମିଲ ହେଇଛନ୍ତି। ଆଜ୍ଞା, ଏଠି ଯୋଉ ଆମେ ଦେଖୁଛୁ ଯେ ଅନେକ କଥା କହିଲେ, ଦିଦିଙ୍କ ସାମ୍ରାଜ୍ୟ ଯୋଉ ବିସ୍ତାର କରିବା ପାଇଁ ସେ ଯୋଉ ଆହ୍ୱାନ ଦଉଛନ୍ତି, ଆପଣ ଚାଉଳ କଥା କହିଲେ, କୋଇଲା କଥା କହିଲେ, ଅନେକ କଥା ମଧ୍ୟ କହିଲେ ଯେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ କୃଷକମାନଙ୍କ ପାଇଁ ଯୋଉ ଟଙ୍କା ଦଉଛନ୍ତି ତାହା ସେ ଟଙ୍କା ପହଞ୍ଚି ପାରୁନାହିଁ। ଇଏ ବାସ୍ତବିକ ଏ କଥା କେତେ ଲୋକ ହୃଦୟଙ୍ଗମ କରିବେ?
ଆପଣ ନିଜେ ଦେଖୁଛନ୍ତି ଯୋଉ ଭଳିଆ ଭାବେ ବିଶେଷ କରିକି ମା ମାନେ ଏକାଠି ହେଇକି ଏଠି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ଆମର ପ୍ରତ୍ୟାଶୀ ଶୁଭେନ୍ଦୁ ଅଧିକାରୀକୁ ଆଶୀର୍ବାଦ କରିବା ପାଇଁ ଏକାଠି ହେଇଛନ୍ତି। ଇଏ ସବୁଠୁ ବଡ଼ ପ୍ରମାଣ ମମତା ଦିଦିଙ୍କର ମାଟି ପାଦ ତଳୁ ମାଟି ଖସିଗଲାଣି, ପରାଜୟ ସୁନିଶ୍ଚିତ, ଭାରତୀୟ ଜନତା ପାର୍ଟିର ବିଜୟ ପକ୍କା।
ସାର୍, ନନ୍ଦୀଗ୍ରାମ ପାଇଁ ଯୋଉ ମୁଦ୍ଦା ଆପଣ କହୁଥିଲେ, ସବୁଠାରୁ ବଡ଼ ମୁଦ୍ଦା କଣ, ଯୋଉ ମୁଦ୍ଦାକୁ ନେଇକି
ରୋଜଗାର ସବୁଠୁ ବଡ଼ ପ୍ରସଙ୍ଗ, ଦୁର୍ନୀତି ସବୁଠୁ ବଡ଼ ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ, ସୋନାର ବଙ୍ଗାଲ ବନେଇବା ସବୁଠୁ ବଡ଼ ପ୍ରସଙ୍ଗ।
କିନ୍ତୁ ଦିଦି କହିଥିଲେ ଯେ ଖେଳ হবে, ଏଇ ଖେଳ ପ୍ରକୃତରେ କାହା କାହା ଭିତରେ ସାର୍ ହବ?
ଦେଖନ୍ତୁ, ଖେଳ ବଙ୍ଗାଲର ଜନତା ଆଉ ଅତ୍ୟାଚାରୀ ଦିଦିଙ୍କର ସିଣ୍ଡିକେଟ ବିରୁଦ୍ଧରେ ହବ। ଖେଳ ନିଶ୍ଚିତ ହବ, ଖେଳ ଏଥର ଦିଦିଙ୍କର ସମାପ୍ତ ବି ହବ।
ଖେଳରେ ବିଜୟ ଭାରତୀୟ ଜନତା ପାର୍ଟିର ହବ, ଏଇ କଥା ଆଶାବାଦୀ।
ବଙ୍ଗାଲର ଜନତାଙ୍କର ହବ, ବଙ୍ଗାଲର ସାଧାରଣ ମହିଳାମାନଙ୍କର ହବ, ଯୁବକମାନଙ୍କର ହବ, ଗରିବମାନଙ୍କର ହବ।
ଆପଣ ଶୁଣୁଥିଲେ ଯେ ଯୋଉ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଯେ ଅହମ୍ମଦାବାଦରେ ଯୋଉ କଥା ଗୋଟେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଏଠି ଯୋଉ ମହିଳା ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏକଥା ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଜିତିବେ। ଏ କଥାକୁ ଦୃଢ଼ତାର କହିବା ସହିତ ମହିଳାମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ ଅନେକ ଯେଉଁ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ସେ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିଛନ୍ତି।
ପଶ୍ଚିମବଙ୍ଗରେ ଉଡ଼ିବ କି ବିଜେପିର ବିଜୟ ବାନା? ନନ୍ଦୀଗ୍ରାମରେ ମମତାଙ୍କ ପରାଜୟ ସହ ପଶ୍ଚିମବଙ୍ଗରେ ବି ପଦ୍ମ ଫୁଟିବ ବୋଲି ଆଶାବାଦୀ ଅଛନ୍ତି ବିଜେପି ସମର୍ଥକ। ବିକାଶ ହିଁ ନନ୍ଦୀଗ୍ରାମରେ ଏକମାତ୍ର ମୁଦ୍ଦା ବୋଲି ସେମାନେ କହିଛନ୍ତି। ରାସ୍ତାଘାଟ, ପାଣି, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସ୍ଥାନୀୟ ସମସ୍ୟା ଏଥର ନିର୍ବାଚନ ଲାଗି ନିର୍ଣ୍ଣାୟକ ହେବ। ଯିଏ ସ୍ଥାନୀୟ ଅଞ୍ଚଳର ବିକାଶ କରିବ ତାକୁ ହିଁ ଭୋଟ ମିଳିବ ବୋଲି କହିଛନ୍ତି ନନ୍ଦୀଗ୍ରାମ ବାସିନ୍ଦା।
ଦେଖନ୍ତୁ, ନନ୍ଦୀଗ୍ରାମରେ ଆମେ ଦେଖୁଛୁ ଯେ ହାଇ ଭୋଲ୍ଟେଜ ଡ୍ରାମା। ବର୍ତ୍ତମାନ ଯେଉଁଭଳି ଭାବରେ ଉଭୟ ରାଜନୈତିକ ଦଳ ଭିତରେ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ଏବଂ ଯେଉଁଭଳି ଭାବରେ ଆକ୍ରୋଶ ପ୍ରତ୍ୟାକ୍ରୋଶ ଆକୁ ମଧ୍ୟ ଦେଖିବାକୁ ମିଳୁଛି ନନ୍ଦୀଗ୍ରାମରେ। ଆପଣ ଜାଣିଥାନ୍ତୁ ଯେ ନନ୍ଦୀଗ୍ରାମରେ ଯେଉଁ କୁହାଯାଉଛି ପଲିଟିକାଲ ବ୍ୟାଟେଲ ଫିଲ୍ଡ ଏଠି ତିଆରି ହେଇଛି। ଏଠି ମୁଖ୍ୟତଃ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇ ଭିତରେ ମୁଖ୍ୟତଃ ସାମିଲ ହୋଇଛନ୍ତି ଟିଏମସିର ମମତା ବାନାର୍ଜୀ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ତାଙ୍କ ସହିତ ଶୁଭେନ୍ଦୁ ଅଧିକାରୀ, ଯିଏକି ବିଜେପିର, ସିଏ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି ଏବଂ ତ୍ରିମୁଖୀ ଲଢ଼େଇ ହେଉଛି। ଅନ୍ୟପଟରେ ଯଦି ଆମେ କହିବା, କଂଗ୍ରେସର ଯେଉଁ ବାମପନ୍ଥୀ ସହିତ ଆଲାଏନ୍ସ ହେଇଛି, ଏଠି ମଧ୍ୟ ସେ ମଧ୍ୟ ଏଠି ଟକ୍କରରେ ମଧ୍ୟ ଗୋଟେ ପ୍ରକାର ସାମିଲ ହେଇଛି। କିନ୍ତୁ ସିଧାସଳଖ ଯଦି ଆମେ କହିବା ଯେ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହେଉଛି, ଟକ୍କରର କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ଜାଣିବା। ମୋ ସହିତ ବେଙ୍ଗଲର କିଛି କର୍ମୀ ଅଛନ୍ତି ଯେଉଁମାନେ पहले जानना चाहूंगा कि अभी हालत क्या है अभी बंगाल में?
अभी तो सर हालत ठीक है, क्योंकि अभी हम लोग का थोड़ा मजबूत हुआ है पैर, इसलिए हम लोग थोड़ा हालत अभी ठीक है। लेकिन पहले तो सर बिल्कुल ठीक ठाक नहीं था। और पहले सर हम लोग का जिसका जिसका जो बीजेपी करता था वो लोग कुछ भी गवर्नमेंट का तरफ से फैसिलिटी हम लोग नहीं मिला है हम लोग सर। इसलिए हम लोग का जो यहाँ में लड़का लोग जो है, जो काम करने वाला है, वो लोग यहाँ में पढ़ लिख करके सर सब गुजरात विदेश में जा करके वो लोग काम करता है सर।
नौकरी के लिए।
हाँ सर, हम लोग भी हर साल में ऐसे ही करके जाता है। यहाँ में कुछ भी काम धाम नहीं है, कुछ भी डेवलप नहीं है सर। यहाँ में ऐसे करके पूरा देश पूरा बर्बाद हो गया। क्योंकि
दीदी तो बोला कि सोनार बांग्ला तैयार करिए बोली।
सर यहाँ में सोनार बांग्ला तो छोड़िए, यहाँ का खाने के लिए जुटता नहीं है। यहाँ में बहुत गरीब आदमी है, यहाँ में कुछ भी नहीं है सर। जो भी चीज़ आता है सब भ्रष्टाचार होता है, क्योंकि यहाँ में जो है चावल भी भ्रष्टाचार है सर। और आम पान का जो पैसा था, पैसा जो आया था वो भी सर जिसका बिल्डिंग जो है, जो आरसीसी बिल्डिंग है उसको मिला है। जो गरीब आदमी का टूटा टूटा मतलब जिसका उड़ा करके लेके चला गया जो ये में सर, उसी में उसको 1 रुपया भी नहीं मिला है। ऐसे ही है सर।
दीदी, आप क्या चाहते हैं अभी परिवर्तन के बारे में आप क्या कहेंगे?
উনার আমরা সবাই একমত। আমরা বলতে চাইছি যে মমতা ব্যানার্জির এখান থেকে এই দেশের মাটি থেকে বিদায় হোক, পশ্চিমবাঙ্গাল থেকে একদম যেন বাংলাদেশ যায়। তো মুসলিম, উনি হিন্দু নয়। হিন্দু হলে হিন্দুদের সবটা নিয়ে উনি বুঝতেন। উনি সব কিছু করছেন, বলছেন মহিলাদের কোনো নিরাপত্তা নেই, মহিলাদের কোনো কিছুই নেই।
পুরুষদেরও কোনো কিছু নেই। আজকের পরিযায়ী শ্রমিকরা বাইরে পড়ে আছে, পার্শ্ব শিক্ষকরা সবাই পরিবার নিয়ে কাঁদাকাঁদি করছে, এইরকমভাবে এ করছে। উনাদের কোনো কিছু মানে ইয়ে নেই, শুধু 10 বছর ভাঁওতা দেখাচ্ছে, উনি আর কিছুই করতে পারছেন না।
दीदी एक महिला है, लेकिन आप क्यों महिला को परिवर्तन कर ले किसी लिए आप लोग चाहते हैं?
উনি মহিলা ঠিক, কিন্তু মহিলার কোনো মর্যাদা উনি দিচ্ছেন না।
अच्छा,
আমরা রাত্রে বেরোতেই পারি না, এমন উনি মহিলাকে এমন যোগ্যতা দিচ্ছে না, মহিলার কোনো নিরাপদ নেই।
महिला निरापद नहीं,
আর আমাদের সব ছেলেরা শিক্ষিত হয়েও সব বাইরে গিয়ে কাজ করছে। আমাদের পশ্চিমবাংলায় কোনো শিল্প নেই, নেই পশ্চিমবাংলায় কোনো শিল্পই নেই।
शिल्प नहीं। लेकिन दीदी अभी बोला कि जो माने पश्चिम बंग को एक सोनार बांग्ला बनाएंगे, और क्या
সবসময় মিথ্যা কথা বলে, সব সময় মিথ্যা কথা বলে, আর 10 বছর
मिथ्या
ওই হ্যাঁ, এই নন্দীগ্রামে এসে আমাদের একটা মিথ্যা এ দিয়ে গেল,
মিথ্যা কথা বলছে। ওই পা ভাঙার নাটক করেছে।
मिथ्या की बोले?
বলে পা ভেঙে দিয়েছে নন্দীগ্রামের মানুষ।
अच्छा,
নন্দীগ্রামে এসে উনি অ্যাক্সিডেন্ট হয়েছে, মানে পা ধাক্কা লেগেছে উনার গাড়িতেই, গাড়িতে ধাক্কা লেগেছে, আর উনি বলছে যে নন্দীগ্রামের মানুষ উনাকে মেরে পা ভেঙে দিয়েছে।
नंदीग्राम रे मनुष्य और बीजेपी मनुष्य,
বিজেপি, নন্দীগ্রামের বিজেপি মানুষ, হ্যাঁ এটাই উনি বলছেন।
बीजेपी मनुष्य। तो एक्चुअली सही बात क्या है?
সহিবাদ উনার পা এমনিতেই গাড়ি থেকে নামার সময় লেগে গেছে দরজা।
युवक आदमी के लिए आप क्या चाहेंगे कि अभी तो इलेक्शन होगा, परिवर्तन ज़्यादा लोग चाहते हैं, आप तो सुनते हैं अभी, तो आप क्या चाहते हैं पूरा?
अभी जो जमाना चल रहा है, ये गुंडागिरी टीएमसी का जमाना चल रहा है, ये जल्दी से जल्द खत्म हो जाए और भाजपा सरकार आए, सरकार गठन करे और युवा और लड़की के लिए खूब अच्छा सरकार बने। ये केंद्र में ही नरेंद्र मोदी जी का सरकार है और राज्य में भी सरकार बनेगा। ये डबल इंजन का सरकार होगा, तब भी हम लोग का नौकरी मिलेगा, कुछ फैसिलिटी सब मिलेगा राज्यवासी को।
अभी भी मैं भी वही भी सुना कि नंदीग्राम में जहाँ पे जो बैरन लैंड था, अभी सोनार फसल भी अभी उत्पादन हुआ है दीदी के जो शासनकाल में।
अभी देखिए, अभी जो कुछ हो रहा सब झूठ झूठ बोल रहा। अभी अम्फान हुआ, कुछ दिन हो गया, उसका टाका सब एक एक आदमी का अकाउंट में 20-20 हजार करके 3-4 बार गया, ठीक है। तो
दीदी तो बोला शुभेंदु अधिकारी ले गया सब पैसा।
अभी वो तो झूठ बोला। अभी ऐसा मुख्यमंत्री हम लोग का राज्य में है, वो क्या है, बोलता है कि 20,000 रुपया कौन कौन लिया वो फिर वापस करो, फिर कोई किसको नहीं मिला उसको भेजो, ऐसे करता है। सरकारी आदमी होके, वो प्रधान होके, वो अब 20,000 रुपया चोरी हो गया, फिर उसको बोला कि चोर को बोला तुम ये रुपया वापस दे जाओ ऑफिस में।
ओके, ठीक है।
हाँ।
ଆପଣ ଶୁଣୁଥିଲେ ଯେ ନନ୍ଦୀଗ୍ରାମର ଯେଉଁ କଥା ଆମେ ଶୁଣୁଥିଲୁ ଯେ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଭେଟିଥିଲୁ, ଯାହା ଆମେ ତାଙ୍କ କଥାରୁ ଶୁଣିଲୁ ଯେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ ପରିବର୍ତ୍ତନ ପାଇଁ ସମସ୍ତେ ଗୋଟେ ପ୍ରକାର ଅଣ୍ଟା ମଧ୍ୟ ଭିଡ଼ିଛନ୍ତି ଏବଂ ମମତା ଦିଦିଙ୍କ ବିପକ୍ଷରେ ସେମାନଙ୍କର ଯେଉଁ ସ୍ୱର ଉଠୁଛି ଆମେ ଦେଖିବାକୁ ପାଉଛୁ। ଏହା କିଭଳି ଭାବରେ ଭୋଟରେ ପ୍ରତିଫଳନ ହେଉଛି ତାହା ସମୟ ହିଁ କହିବ। ତେଣୁ ଯେହେତୁ ଆସନ୍ତା 1 ତାରିଖରେ ଏଠାରେ ନିର୍ବାଚନ ହେବା ପାଇଁ ଯାଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ମତଦାତାମାନେ କିଭଳି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ସେ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ଟିଏମସି ସମର୍ଥକ କହିଛନ୍ତି, ପଶ୍ଚିମବଙ୍ଗ କହିଲେ ଦିଦିଙ୍କୁ ବୁଝାଏ। ଗତ 10 ବର୍ଷରେ ଦିଦି ଯେଉଁ ବିକାଶ କରିଛନ୍ତି ତାହା ତାଙ୍କୁ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ସିଂହାସନରେ ବସାଇବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଅନ୍ୟପକ୍ଷେ ଦିଦିଙ୍କୁ ଧୋକା ଦେଇ ବିଜେପିରେ ମିଶିଥିବା ଶୁଭେନ୍ଦୁ ଅଧିକାରୀଙ୍କର ନନ୍ଦୀଗ୍ରାମରେ କୌଣସି ଦବଦବା ନଥିବା କହିଛନ୍ତି ଟିଏମସି ସମର୍ଥକ।
বনমালী তুমি পর জনমে হইও রাধা। সুন্দর বিরহ মনে হবে যেন, সুন্দর বিরহ মনে হবে যেন, কেন কাঁদে ব্রজবালা।
দিদি এখানে এসছে, আমরা খুবই খুশি। আর একটা কথা, দিদি এখানে দাঁড়িয়েছে এবং এখানে জিতে আমার নন্দীগ্রাম মানুষের সমর্থন পেয়ে তৃতীয়বারের জন্য মুখ্যমন্ত্রী হবে, তার জন্য আমরা খুব খুশি। এবং উন্নয়ন হচ্ছে, আরও হবে এবং খেলাটা হবে। ওনারা বলছেন, পাবলিক বলছেন, একটা উন্নয়নের খেলা হবে, কন্যাশ্রী খেলা হবে, শিক্ষাশ্রী খেলা হবে, রূপশ্রী খেলা হবে এবং খাদ্যসাথীর খেলা হবে, সবুজ সাথীর খেলা হবে। এরকম যতগুলো প্রকল্প উনি করেছেন সেই খেলাই নন্দীগ্রামের মাঠে হয়ে যাবে। শুভেন্দুবাবুকে আমরাও তো একদিন একবার নেতা বলে ভেবেছিলাম, তিনি তো আমাদের কাছে এক সময় ছিলেন, কিন্তু তিনি যখন আমাদের সঙ্গে বিশ্বাসঘাতকতা করলেন তো ওনাকে আমরা আর তোয়াক্কা করি না, ওদেরকে আমরা মানি না। এখন দিদি আমাদের সর্বস্ব।
আমি খুশি আছি, আমি অনেক কিছু পেয়েছি। আমি স্বাস্থ্যসাথীতে আমার স্বামীকে দুবার অপারেশন করিয়েছি, স্বাস্থ্যসাথী কার্ডে আমি দুবার অপারেশন করিয়েছি। আমার চারটি মেয়ে, আমার চারটি মেয়েই মানে কন্যাশ্রী পায়, টাকা পায় এবং তারা পড়াশোনা করতেছে। তারা হচ্ছে একটা মেয়েকে বিয়ে দেবো, যুবশ্রীর জন্য আমি অ্যাপ্লাইও করেছি। আমি অনেকগুলো স্বাস্থ্য মানে এমনি খাদ্যসাথী কার্ডও আমার আছে, আমি পাই, আমি পেয়েছি। আমরা খেলা কি সব রকম খেলা হবে। এই তো আজকে আবির খেললাম, আজকে অন্যায়ের খেলা হবে, প্রতি এই যে উন্নয়নের খেলা হবে। যে আজকে যে হচ্ছে মানে গদ্দার যে আমাদেরকে বেইমানি করেছে, আমাদের ভোটটা তো নিয়েছে, আমাদের ভোটটা নিয়েছে, তাহলে আমাদের কাছ থেকে বেরিয়ে যাওয়ার সময় আমাদের কাছ থেকে তো মতামত নেয়নি, উনি আমাদেরকে ছেড়ে চলে গেছেন, তাহলে উনি তো আমাদের সঙ্গে বেইমানি করেছে, ওই বেইমানি আমাদেরকে তো কোনো প্রয়োজন।
পরজনমে আমারই মতো রাধা হয়েও তুমি প্রিয়।
ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଭୋଟ ହାତେଇବା ପାଇଁ ମମତା ଦିଦି ଅନେକ କିଛି ଯୋଜନା କରିଛନ୍ତି ଏବଂ ଅନେକ କିଛି ଯୋଜନା କରିବେ ବୋଲି ଲୋକଙ୍କୁ କହିଛନ୍ତି। ତା ସହିତ କହିଛନ୍ତି ଯେ ଏପ୍ରିଲ 1 ତାରିଖରେ ଏଠାରେ ଖେଳ হবে, ଅର୍ଥାତ୍ ସିଧାସଳଖ ଖେଳ ହେବ ଏବଂ ଯେଉଁ ଖେଳରେ ମମତା ଦିଦି ବା ତୃଣମୂଳ କଂଗ୍ରେସ ବିଜୟ ଲାଭ କରିବ ବୋଲି ମଧ୍ୟ ସୂଚାଇ ଦେଇଛନ୍ତି।
ପଶ୍ଚିମବଙ୍ଗରେ ଏଥର ବିଜେପି ଓ ଟିଏମସି ମଧ୍ୟରେ ମୁଖ୍ୟ ଲଢ଼େଇ ହେଉଥିବା ବେଳେ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି ବାମପନ୍ଥୀ ଓ କଂଗ୍ରେସ। ଉଭୟ ଦଳ ପରିଜାଦା ଅଦ୍ଦାସ ସିଦ୍ଦିକୀଙ୍କ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ସହ ମେଣ୍ଟ କରିଥିଲେ ମଧ୍ୟ ଚଳିତ ନିର୍ବାଚନରେ ସେଭଳି କିଛି ସଫଳତା ପାଇବାର ସମ୍ଭାବନା କମ୍। ତେବେ ଟିଏମସି କର୍ମୀ ରକ୍ତମୁଖା ହେବା ସହ ସେମାନଙ୍କ ଉପରେ ଆକ୍ରମଣ ଜାରି ରଖିଥିବା ବାମଦଳଙ୍କ ତରଫରୁ ଅଭିଯୋଗ କରାଯାଇଛି। ମୁକ୍ତ ଏବଂ ଅବାଧ ନିର୍ବାଚନ ହେଲେ ବାମ ମେଣ୍ଟ ବିପୁଳ ସଫଳତା ପାଇବ ବୋଲି ଦଳୀୟ କର୍ମୀ ଏବଂ ସମର୍ଥକ ଆଶା ରଖିଛନ୍ତି।
इलेक्शन कमीशन भी अपना काम ठीक से नहीं कर रहा है। आज 10 साल से नंदीग्राम का जनता वोटर वोट देने नहीं सका है। वही बात फिर से दोहराने की कोशिश तृणमूल और भाजपा कर रहा है। कौन तृणमूल है, कौन भाजपा है, आज नंदीग्राम में समझना ये मुश्किल हो गया है। आज शाम तक जो तृणमूल कांग्रेस में था, रात में वो भाजपा में चल जाता है और रात को जो भाजपा में है, सुबह तृणमूल कांग्रेस उससे बातचीत करता है वोट देने के लिए। आज वही लोग हम लोगों को, कर्मी को, कॉमरेड को वो लोग डरा रहे हैं, धमका रहे हैं, मर्डर करने का धमकी दे रहे हैं। तो उसी के खिलाफ पुलिस के पास हम लोग एफआईआर किए हैं। पुलिस के पास, इलेक्शन कमीशन के पास, एडिशनल एसपी के साथ, डीएम के पास, हर जगह पर हम लोग कंप्लेंट किए हैं कि अब्बास बेग के नाम का एक पंचायत का मेंबर, वो लोग इलाका में टेरर फैला रहा है, कर्मियों को धमका रहा है, डरा रहा है।
ଯୋଉ ଧାରଣା ଦେଇଛନ୍ତି ଟିଏମସି ଏବଂ କୁ ବିରୁଦ୍ଧରେ ସେ ରାଜରାସ୍ତା ଉପରେ ବସିଛନ୍ତି। ଆପଣ ଦେଖୁଥିବେ ବାମପନ୍ଥୀ ଦଳର ଯିଏ ଅଛନ୍ତି ମୀନାକ୍ଷୀ ବାନାର୍ଜୀ। ତ ମୀନାକ୍ଷୀ ବାନାର୍ଜୀଙ୍କର ସ୍ଥିତି କାହିଁକି ଏଠି ଖରାପ ଅଛି ଏବଂ କାହିଁକି ଏଠି ପୂର୍ବରୁ ଯେହେତୁ ବହୁତ ଭଲ କରୁଥିଲା ପ୍ରଦର୍ଶନ, ଏଠି ଏବେ ପ୍ରଦର୍ଶନ ବହୁତ ଖରାପ କରୁଛି ବାମ ଦଳ, ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଜଣେ ସମୀକ୍ଷକ ଅଛନ୍ତି। दादा, अभी जो इसका वामपंथी का हालत इतना खराब क्यों है, कारण क्या है? अभी तो एक समय था आप बहुत अच्छा प्रदर्शन किया था, अभी इतना प्रदर्शन क्यों खराब हो गया?
বামপন্থীদের হাল খারাপ হয়নি। এখানে মানুষের যে মতামত, ভোটের যে অধিকার, সেই অধিকার তৃণমূল কংগ্রেস আজকে 10 বছর কেড়ে নিয়েছে। 11 সালের পরে কোনো নির্বাচনে মানুষকে ভোট দিতে দেওয়া হয় না। সবই ভোটের আগের দিন বাড়ি বাড়ি গিয়ে বলে দেওয়া হয় ভোট দিতে যেতে হবে না। যদিও বা যারা যায় ভোট কেন্দ্রে তাদের হাতে কালি লাগিয়ে ছেড়ে দেওয়া হয়, বলা হয় তুমি বাড়ি চলে যাও, ভোট হয়ে গেছে। আর কিছু সময় তৃণমূলের কর্মীরা প্রিজাইডিং অফিসারের কাছ থেকে তাদেরকে সরিয়ে রেখে ওই চাপাচাপ ভোট চিপে দিয়ে তাদের বাক্স ভর্তি করে দেয়। অতএব ভোট লুট করে তৃণমূল ক্ষমতায় আছে।
जब तक आपका जो वाम दल का इतना पावर था, इतना जो बुद्धदेव के टाइम में आप भी बहुत पावर में थे, अभी इतना जो स्थिति अभी इतना खराब क्यों हो गया? एक्चुअली रियल कॉज क्या है?
ক্রস কিছু নয়, এখানে শিল্প করতে আমরা চেয়েছিলাম নন্দীগ্রামে, তো ওরা কিছু মানুষকে ভুল বোঝালো, মিডিয়াগুলিকে দিয়ে অপপ্রচার করা হলো যে মানুষের ক্ষতি হবে। আমরা জনমত চাইলাম, মানুষ বলল না হবে না, আমাদের ছেড়ে তৃণমূলকে চাইলো, ঠিক আছে ঠিক আছে হলো। আমরা জবরদস্তি করে থাকতে চাইনি।
କଂଗ୍ରେସ ଏବଂ ବାମ ଦଳର ସ୍ଥିତି ଧୀରେ ଧୀରେ ଅତି ସଙ୍ଗୀନ ସ୍ଥିତି ଆସିଛି, ଯାହାକି ତୃତୀୟ ସ୍ଥାନରେ ରହି ମଧ୍ୟ କେତେ ଭୋଟ ପାଇବ ତାକୁ ନେଇ ଏବେ ସନ୍ଦେହ ଉପୁଜିଛି, ଯେଉଁ କାରଣ ପାଇଁ ବର୍ତ୍ତମାନ ଖୋଲାଖୋଲି ଚ୍ୟାଲେଞ୍ଜ ଯଦି ହେଉଛି ବା କଡ଼ା ଟକ୍କର ହେଉଛି, କେବଳ ତୃଣମୂଳ କଂଗ୍ରେସର ଆମେ ଯାହା ଦେଖୁଛୁ ମମତା ବାନାର୍ଜୀ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଏଠି କଡ଼ା ଟକ୍କର ହେଉଛି। ନନ୍ଦୀଗ୍ରାମରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ହାଇଭୋଲ୍ଟେଜ ଟକ୍କର ପାଇଁ କେବଳ ପଶ୍ଚିମବଙ୍ଗ ନୁହେଁ, ରାଜନୀତିରେ ରୁଚି ରଖୁଥିବା ସାରା ଦେଶବାସୀଙ୍କର ଫୋକସ୍ରେ ବ୍ୟାଟେଲ ଗ୍ରାଉଣ୍ଡ ନନ୍ଦୀଗ୍ରାମ। ପ୍ରାୟ 14 ବର୍ଷ ତଳେ ଜନସଂଘର୍ଷ ଏବଂ ହିଂସାକାଣ୍ଡ ପାଇଁ ଚର୍ଚ୍ଚାର ପରିସରକୁ ଆସିଥିବା ଏବଂ ମମତାଙ୍କୁ ମୁକୁଟ ପିନ୍ଧାଇଥିବା ନନ୍ଦୀଗ୍ରାମରେ ଏବେ କିଭଳି ସ୍ଥିତି ରହିଛି, ଆସନ୍ତୁ ଦେଖିବା।
ମାର୍ଚ୍ଚ 14, 2007, ଆଜକୁ ପ୍ରାୟ 14 ବର୍ଷ ତଳେ ନନ୍ଦୀଗ୍ରାମ ଦେଖିଥିଲା ପଶ୍ଚିମବଙ୍ଗ ଇତିହାସର କଳା ଅଧ୍ୟାୟ। ସେତେବେଳର କ୍ଷମତାସୀନ କମ୍ୟୁନିଷ୍ଟ ସରକାର ଇଣ୍ଡୋନେସିଆ କମ୍ପାନୀ ଦ୍ୱାରା ନନ୍ଦୀଗ୍ରାମରେ ସ୍ପେଶିଆଲ ଇକୋନୋମିକ ଜୋନ୍ ପ୍ରତିଷ୍ଠା କରିବାକୁ ଚାହୁଁଥିବା ବେଳେ ଏଥିପାଇଁ ଆବଶ୍ୟକ ପ୍ରାୟ 10,000 ଏକର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିଥିଲା ସ୍ଥାନୀୟ ଭୂମି ଉଚ୍ଛେଦ ପ୍ରତିରୋଧ କମିଟି। ପରିଣାମ, ମାର୍ଚ୍ଚ 14ରେ ଟେଖାଲିରେ ପୋଲିସ ଗୁଳିରେ ପ୍ରାୟ 14 ଜଣଙ୍କର ଜୀବନ ଯାଇଥିଲା।
ନନ୍ଦୀଗ୍ରାମର ଏଇ ଜାଗା ହେଉଛି ଟେକଖାଲି। ଏଇ ବ୍ରିଜ ଉପରେ ସେଇଦିନ ଅର୍ଥାତ୍ 2007 ମସିହାରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟିଥିଲା। 2007 ମସିହାର ଘଟଣା ଏବେ ବି ଆପଣ ଦେଖନ୍ତୁ, ଏ ନାଁ ମଧ୍ୟ ଅଛି। ଆଉ ଏଇ ଜାଗା ହେଉଛି ସେ ଜାଗା ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଠି ଗୁଳି ଏବେ ବି ଗୁଳିର ଚିହ୍ନ ରହିଛି ଏବଂ ଆ ତଳକୁ ମଧ୍ୟ ଗୋଟେ ଜାଗାରେ ରହିଛି ଗୁଳିର ଚିହ୍ନ।
ଆଜି ବି ସେହି ଗୁଳିକାଣ୍ଡର ସ୍ମୃତି ବହନ କରୁଛି ଏହି ପୋଲ, ଶହୀଦ ସ୍ମୃତିସ୍ତମ୍ଭ ଏବଂ ଅଗଣିତ ଜନମାନସ।
এখানে তো মারামারি হয়েছিল, কি অনুভূতি করবে? সবাই তো সন্ত্রাসের মধ্যে, এদিকে বোম ফাটে তো ওদিকে বোম ফাটে, ওদিকে বোম ফাটে তো সেদিকে বোম ফাটে, এইরকম অবস্থা। আমার দোকান আমি দেখবো না, আমি তো এখানে বসে দেখছি।
পাবলিক সাবধান করার জন্য ও পাশে শঙ্খধ্বনি করত যে এইবারে একটা গন্ডগোল হবে। এবারে পাবলিক যে যার সাবধান হয়ে গেল। এবারে দু পার্টি লাগছে, ও পাশে জমি বাঁচাও কমিটি আর এ পাশে তখন ছিল সিপিএম।
14 ବର୍ଷ ତଳେ ଏହି ସଂଘର୍ଷକୁ କେନ୍ଦ୍ର କରି ନନ୍ଦୀଗ୍ରାମରୁ ହିଁ ହୋଇଥିଲା ରାଜ୍ୟ କ୍ଷମତା ପରିବର୍ତ୍ତନର ସୂତ୍ରପାତ। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପଶ୍ଚିମବଙ୍ଗରେ ରାଜ କରିଥିବା ବାମ ଦଳର ପତନ ସହ ମା ମାଟି ମାନୁଷର ନାରା ଦେଇ ଗାଦି ଅକ୍ତିଆର କରିଥିଲା ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ତେବେ ଚଳିତ ନିର୍ବାଚନରେ ସେଠାରୁ ପୁଣି ହେବ କି ଆଉ ଏକ ପରିବର୍ତ୍ତନର ଅଭ୍ୟୁଦୟ? କାରଣ ନନ୍ଦୀଗ୍ରାମ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ତଥା ସେତେବେଳେ ମମତାଙ୍କ ନିକଟତମ ସହଯୋଗୀ ଶୁଭେନ୍ଦୁ ଏବେ ବିଜେପି ବିଧାୟକ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ ତାଙ୍କର ଡାଇରେକ୍ଟ ଫାଇଟ୍। ଏପଟେ ନିଯୁକ୍ତି, କୃଷି ଓ ଅମ୍ପନ କ୍ଷତିପୂରଣ ଭଳି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୁହୁଳୁଛି ମମତା ବିରୋଧୀ ଅସନ୍ତୋଷ। ନନ୍ଦୀଗ୍ରାମରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
210 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମରେ ଏପ୍ରିଲ 1ରେ ଭୋଟ ଗ୍ରହଣ ହେଉଥିବା ବେଳେ ମେ 2ରେ ଭୋଟ ଗଣତି। ସେତେବେଳେ ଜଣାପଡ଼ିବ କାହାକୁ ମୁକୁଟ ପିନ୍ଧାଇଛନ୍ତି ନନ୍ଦୀଗ୍ରାମବାସୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।